ନନ୍ଦୀ ନନ୍ଦୀ ପରା, କାହିଁକି ମୋରେ ଡକରା ହେ? ନନ୍ଦୀ ନନ୍ଦୀ ପରା, କାହିଁକି ମୋରେ ଡକରା ହେ? ଦ୍ୱାରେ ବସି କରି ପଡ଼ିଥିଲି ଶୋଇ। ଆଉ ଘୁମାଇ ପଡ଼ିଲି ପରା ହେ। ନନ୍ଦୀ ନନ୍ଦୀ ପରା, କାହିଁକି ମୋରେ ଡକରା ହେ? ଭାଙ୍ଗ ନିଶା ଖାଇ ପଡ଼ିଥିଲି ଶୋଇ। ଆଉ ଆଖି ମୋର ଜଳ ଜୋଳା ହେ। ନନ୍ଦୀ ନନ୍ଦୀ ପରା, କାହିଁକି ମୋରେ ଡକରା ହେ? ବୃଷଭକୁ ନେଇ ଚରାଉଣ ଥାଇ। ଆଉ ମୋ ଉପରେ ରାଗ ପରା ହେ। ନନ୍ଦୀ ନନ୍ଦୀ ପରା, କାହିଁକି ମୋରେ ଡକରା ହେ? ଚୈତ୍ର ମାସରେ ଝାମୁ ଯାତରା ବେଳେ। ଆଉ ଭକ୍ତ କଲେଣି ବାହୁଡ଼ା ହେ। ନନ୍ଦୀ ନନ୍ଦୀ ପରା, କାହିଁକି ମୋରେ ଡକରା ହେ? ଭାଙ୍ଗ ଖାଇବା ବେଳ ହୋଇଲା ବାବାଙ୍କର। ଆଉ ରାଗରେ ସେ ଜଳ ଜୋଳା ହେ। ନନ୍ଦୀ ନନ୍ଦୀ ପରା, କାହିଁକି ମୋରେ ଡକରା ହେ?
ନନ୍ଦୀ, ଏତେ ଡେରି କାହିଁକି?
କଣ କହିବି ପ୍ରଭୁ?
କଣ ହେଇଛି?
ଗୋଟେ ଅଜାଣତରେ ଭୁଲ ହେଇଯାଇଛି।
କଣ ହେଇଛି କୁହ।
କହିଲେ କ୍ଷମା କରିଦେବେ ତ?
ହଁ, କୁହ।
ତେବେ ମୁଁ କହୁଛି।
ରାନ୍ଧୁଥିଲି ଭାତ, ପିମ୍ପୁଡ଼ି ମାରେ ନାକ। ଆଉ ହାଣ୍ଡି ଭାଙ୍ଗି ପରା ହେ ନଦୀ ନଦୀ ପରା, କାହିଁକି ମୋରେ ଡହକରା ହେ। ଅଭିରାମ ବାଇ ଆନନ୍ଦେ ରାନ୍ଧଇ। ଅଭିରାମ ବାଇ ଆନନ୍ଦେ ରାନ୍ଧଇ। ଆଉ ଭକ୍ତ ଖାଇଣ ବାହୁଳା ହେ ନଦୀ ନଦୀ ପରା, କାହିଁକି ମୋରେ ଡକରା ହେ।
ଯାଅ, ଶୀଘ୍ର ମାଙ୍କୁ କହିଦେବ।
ଯାଉଛି ପ୍ରଭୁ, ଯଥା ଶୀଘ୍ର ମାଙ୍କୁ କହିଦେବି।
ଭୁଜଙ୍ଗ ମାଳିଆ
ହୋଇ ବିଭୋଳି ଆଉ ମାକୁ ଚିନ୍ତନ୍ତି ବସି। ଭୁଜଙ୍ଗ ମାଳିଆ ହୋଇ ବିଭୋଳି ଆଉ ମାକୁ ଚିନ୍ତନ୍ତି ବସି। ଭୁଜଙ୍ଗ ମାଳିଆ ହୋଇ ବିଭୋଳି ଆଉ ମାକୁ ଚିନ୍ତନ୍ତି ବସି।
ଆସୁଛନ୍ତି ଭଗବତୀ ଦକ୍ଷ ନନ୍ଦିନୀ ଗୋ, ଆସୁଛନ୍ତି ଭଗବତୀ ଦକ୍ଷ ନନ୍ଦିନୀ ଗୋ, ଆସୁଛନ୍ତି ଭଗବତୀ। ରୁଣୁ ଝୁଣୁ ଶବଦରେ, ରୁଣୁ ଝୁଣୁ ଶବଦରେ କମ୍ପେ ମେଦିନୀ ଗୋ, ଆସୁଛନ୍ତି।
ପଞ୍ଚାକ୍ଷର। ଶିବ ମନ ବାଞ୍ଛା ପୂରଣ କରିବ ଅର୍ଥେ ଜନମ ଯାହାର। ସିଂହ ପୃଷ୍ଠେ ବସି ପ୍ରବେଶ ହୋଇଲେ ମନ୍ଦେ ହସି ସିଂହ।
ଶୁଭ ବେଳ ବୁଢା ବୁଢୀ ମେଳ ହୋଇଲା ହର ଉଦୟ।
ଭଦ୍ରପାଦେ ଭଦ୍ରୀ ନମନ୍ତି ଉମାଙ୍କୁ ହର କଲେ ଆଲିଙ୍ଗନ କହେ ଅଭିରାମ ସୁଖେ କୁଶଳ ପୁଛନ୍ତି ଭୀମ କହେ।
ଗୋ ମଦିୟ ପ୍ରାଣେଶ୍ୱରୀ, ତୁମ୍ଭର ସବୁ କୁଶଳ ତ?
ପ୍ରଭୁ, ମୋର କୁଶଳତା ଆପଣ, ତୁମ୍ଭର ମଙ୍ଗଳରେ ମୋର ମଙ୍ଗଳ ସିନା।
ଗୋ ପ୍ରିୟେ, ମୋର ମଙ୍ଗଳ ତ ଏକମାତ୍ର ଶ୍ରୀହରି। ମୋର ଯେଉଁ କୃଷି ହୃଷିକେଶଙ୍କ ପାଦପଦ୍ମରେ ଲାଗି ରହିଅଛି, ସେଇ କୃଷି ଯେବେ ନିର୍ବିଘ୍ନରେ ହେଉଛି, ତାହା ହିଁ ମୋର ମଙ୍ଗଳ।
ହେ ପ୍ରାଣବଲ୍ଲଭ, ପ୍ରାଣଧନ, ତୁମ୍ଭେ କହୁଛ କୃଷି ହୃଷିକେଶଙ୍କ ପାଦପଦ୍ମରେ ମୁଁ କୃଷି କରୁଛି, ଏହା କ'ଣ ସତ୍ୟ? ମୋର ବିଶ୍ୱାସ ହେଉନାହିଁ। ତେବେ ତୁମ୍ଭର ବଳଦ କାହିଁ? ତୁମ୍ଭେ ଭକ୍ତଙ୍କୁ ସବୁ ଦାନ କରିଦେଇ ଲଙ୍ଗଳା ହୋଇ ଶ୍ମଶାନରେ ବାସ କରୁଛ। ତେବେ ତୁମ୍ଭର ବିଲ କାହିଁ, ବିହନ କାହିଁ? ମୁଁ ତ କିଛି ଦେଖିପାରୁନାହିଁ। ଆଚ୍ଛା, ତୁମ୍ଭ କୃଷିରେ କ'ଣ ଧୋଇ ମରୁଡ଼ି ନାହିଁ?
ଗୋ ପ୍ରିୟେ, ତେବେ କହୁଛି ଶୁଣ। କୃଷି ହୃଷିକେଶ ପଦାରବିନ୍ଦୟಂ ସେବାର ପୀଠ ସୌଜନ ସଙ୍ଗମେବ ନ ଧୌତ ବାରି ସମୁଦ୍ର ନ ସୂର୍ଯ୍ୟ।
ସମୁଦ୍ର ପୁରାଣେ ନ ସୂର୍ଯ୍ୟ ସୂର୍ଯ୍ୟ ସହସ୍ର କିରଣେ।
ଗୋ ପ୍ରିୟେ, ମୁଁ ଯେଉଁ କୃଷି କରୁଛି, ସପ୍ତ ସମୁଦ୍ର ଜଳ ଯଦି ପୂର୍ଣ୍ଣ ହୁଏ ତେବେ ମୋର କୃଷି ଧୋଇ ହେବ ନାହିଁ। ଆଉ ଯଦି ସୂର୍ଯ୍ୟ ସହସ୍ର କିରଣରେ ଉଦୟ ହୁଅନ୍ତି ତେବେ ମଧ୍ୟ ମୋ କୃଷି ମରୁଡ଼ି ହେବ ନାହିଁ।
ହେ ପ୍ରାଣବଲ୍ଲଭ, ମୁଁ ଯଦି ତୁମ୍ଭ ପାଦପଦ୍ମ ତଳର ଦାସୀ, ମୁଁ ଯଦି ତୁମ୍ଭ କୃଷି ଶୁଣିବାକୁ ଉପଯୁକ୍ତ ପାତ୍ରୀ, ତାହେଲେ ତୁମ୍ଭ କୃଷି କର୍ମ ଶୁଣାଇ ମୋତେ କୃତାର୍ଥ କରାନ୍ତୁ।
ଗୋ ପ୍ରିୟେ, ତେବେ କହୁଛି ଶୁଣ।
ଶୁଣ ଶୁଭ୍ରକେଶୀ ମୋର ଯେଉଁ କୃଷି କହିବି ବୁଝାଇ ତତେ, ପ୍ରିୟ ସହି କହିବି ବୁଝାଇ ତତେ। ଅନାଦି ମତା ତ ବାରବାଟୀ ବୃତ୍ତି, ଅନାଦି ମତା ତ ବାରବାଟୀ ବୃତ୍ତି, ଯାଚି ଦେଇଥିଲେ ମତେ ରେ ନବା ରଣ ଭୂଇଁ, ତାରି ଚାଷେ ରାତ୍ର ଦିନ ମୁହିଁରେ ନବା ରଣ ଭୂଇଁ। କଳ୍ପନା କାମନା ଫଳ ତ ଅଟଇ ବାଞ୍ଛା ଅଟଇ ଲଙ୍ଗଳ, ପ୍ରିୟ ସହି ବାଞ୍ଛା ଅଟଇ ଲଙ୍ଗଳ। ଜ୍ଞାନ ଅଟେ ଲୁହା ଈଶ୍ୱଟି ବିଶ୍ୱାସ, ଜ୍ଞାନ ଅଟେ ଲୁହା ଈଶ୍ୱଟି ବିଶ୍ୱାସ। ଆନନ୍ଦ ଗଉଡ଼ି ମୂଳରେ ହଳି ୟା ଚେତନେ, ପାଞ୍ଚ ମନଟି ଅଟେ ପାଞ୍ଚ ରେ ହଳି ୟା ଚେତନେ। ହଂସବାଙ୍କ ଇଟି ବିହନ୍ତର ନାମ ବୁଣଇ ଅଜପା ଧରି, ପ୍ରିୟ ସଇ ବୁଣଇ ଅଜପା ଧରି। ଅକ୍ଷୟ ତୃତୀୟା ମୁଠି ଅନୁକୂଳ, ଅକ୍ଷୟ ତୃତୀୟା ମୁଠି ଅନୁକୂଳ, କରଇ ଗୁରୁ ସୁମରିରେ ହେତୁ ସୂତ୍ର ଦ୍ୱାରେ। ଧାନ ଗଛ ଉଠେ ଆନନ୍ଦରେ ରେ ହେତୁ ସୂତ୍ର ଦ୍ୱାରେ। ବାଳୁଙ୍ଗା ଅଟଇ 25 ପ୍ରକୃତି ଧାନରୁ ବାଛି ପକାଏ, ପ୍ରିୟ ସଇ ଧାନରୁ ବାଛି ପକାଏ। ନିତ୍ୟ କରଷଣ କରିବାରୁ ପ୍ରିୟେ, ନିତ୍ୟ ଲୋଭି ଅଛି ଚକ୍ରପାଣି ଲୋ ନାମ ବୀଜଭୂମି। ବିବେକ ଦାରେ କାଟଇ ମୁଁ ଧାନ ମେରି କାଉରି ମଣ୍ଡଳ, ପ୍ରିୟ ସହି ମେରି କାଉରି ମଣ୍ଡଳ। ସେହି ସ୍ଥାନେ ସବୁ ଧାନ ଜମା କରେ, ସେଇ ସ୍ଥାନେ ସବୁ ଧାନ ଜମା କରେ, ସାଷ୍ଟାଙ୍ଗେ କରେ ଅମଳ ଲୋ ବାଗଉଣି। ଏବେ ମାପଇ ଅଷ୍ଟାଙ୍ଗ ଯୋଗ ଜାଣିଲୋ ବାଗଉଣି। ବାଡ଼ ରହିବାରୁ ଉଷା ନ ହୁଏ, ଅବାଡ଼ରେ ହୁଏ କୃଷି, ଚାନ୍ଦ ମୁହିଁ ଅବାଡ଼ରେ ହୁଏ କୃଷି। ଉମାକୁ କୋଳରେ ଧରି ସୁଢ଼ଳାଙ୍ଗ, ଉମାକୁ କୋଳରେ ଧରି ସୁଢ଼ଳା, କହୁଛନ୍ତି ମନ୍ଦେ ହସିରେ ଅଭିରାମ କହି, ଧୋଇ ମରୁଡ଼ି ଏଥିରେ ନାଇଁ ରେ ଅଭିରାମ କହି।
ଗୋ ପ୍ରିୟେ, ମୋର ଯେଉଁ କୃଷି କର୍ମ ବର୍ଣ୍ଣନା କଲି ତାହା ଶ୍ରବଣ କଲ ତ?
ହଁ ପ୍ରଭୁ, ଶ୍ରବଣ କଲି ଯେ ଆମ୍ଭେ ବୁଢ଼ା ବୁଢ଼ୀ ଯଦି କୃଷି କରି ବସିବା, ତେବେ ଭକ୍ତମାନଙ୍କ ଜଞ୍ଜାଳ ବୁଝିବ କିଏ?
ଗୋ ପ୍ରିୟେ, ତେବେ ତୁମ୍ଭେ ଆଉ କ'ଣ କହୁଛ?
ତେବେ ତୁମ୍ଭେ କୃଷି କର, ମୁଁ ପରା ତୁମ୍ଭର ସହଧର୍ମଣୀ, କୃଷିର ସବୁ ଜିନିଷ ଯୋଗାଇ ଦେବି। ବୁଢ଼ୀ ଯଦି କୃଷି କରି ବସିବ, ତେବେ ବୁଢ଼ାର ଜଞ୍ଜାଳ ଆଉ କିଏ ବୁଝିବ? ପୁଣି ତୁମ୍ଭେ କୃଷି କଲେ ମୋର ସେଥିରେ କ'ଣ ଅର୍ଧେ ଭାଗ ନ ହେବ?
ଗୋ ପ୍ରିୟେ, ତୁମ୍ଭେ ତ ଆଚ୍ଛା କଥା କହୁଛ। ଇଏ ବାହାର କୃଷିରେ ସିନା ତୁମର ଭାଗ ଅଛି, ଇଏ ଭିତର କୃଷିରୁ ତୁମେ କିପରି ଭାଗ ନେବ? ମତେ ତ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି।
ହେ ପ୍ରାଣବଲ୍ଲଭ, ମୁଁ ପରା ତୁମ୍ଭର ଅର୍ଦ୍ଧାଙ୍ଗିନୀ, ତେବେ ତୁମ୍ଭେ ଯେଉଁ ଧର୍ମ କରିବ ସେଥିରେ କ'ଣ ମୋର ଅର୍ଧେ ଭାଗ ନ ହେବ? ତୁମ୍ଭର ଏକମାତ୍ର ଶକ୍ତି ସ୍ୱରୂପା ମୋ ଛଡ଼ା ଆଉ କିଏ ଅଛି କି ପ୍ରଭୁ? ପୁଣି ତୁମେ ମୋତେ ନ ଧରିଲେ କୌଣସି କାର୍ଯ୍ୟ କରିପାରିବ କି?
ଗୋ ପ୍ରିୟେ, ଯଥାର୍ଥ କହିଲ, ତୁମକୁ ନ ଧରି କୌଣସି କାର୍ଯ୍ୟ କରିହେବ ନାହିଁ। ଆସ ମୋର ପ୍ରାଣ ପ୍ରିୟେ, ଏଇ ହରଦ୍ୟାନ କାନନରେ ବୁଲି ବୁଲି ଭକ୍ତମାନଙ୍କୁ ଦର୍ଶନ କରିବା।
ଚାଲନ୍ତୁ ପ୍ରଭୁ।
ଆସ ପ୍ରିୟେ।